ଆଜି ସାରା ରାଜ୍ୟରେ ଓଡ଼ିଶାର ବୀରପୁତ୍ର, ଜନନାୟକ ତଥା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କ ଜୟନ୍ତୀକୁ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରାଯାଉଥିବା ବେଳେ କୁଜଙ୍ଗ ବ୍ଲକ ପରିସରରେ ମଧ୍ୟ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ସ୍ମୃତିରଞ୍ଜନ ବେହେରା, ଉପାଧ୍ୟକ୍ଷ ପୁଷ୍ପଲତା ବେହେରା, ବିଡିଓ ଅମିୟ କୁମାର ପଣ୍ଡା, ଜଗତସିଂହପୁର ସାଂସଦ ପ୍ରତିନିଧି ସୁଢଳ କୁମାର ସ୍ୱାଇଁ ପ୍ରମୁଖ ଯୋଗଦେଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ବିଜୁବାବୁଙ୍କ ଉଦ୍ୟମ ଯୋଗୁଁ ରାଜ୍ୟ ତଥା ଦେଶରେ ପଞ୍ଚାୟତିରାଜ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଥିବା ବେଳେ ମହିଳା ସଶକ୍ତିକରଣ ନେଇ ବିଜୁବାବୁଙ୍କର ଅବଦାନ ଅତୁଳନୀୟ ବୋଲି ବକ୍ତାମାନେ କହିଥିଲେ। ଏଥିରେ କୁଜଙ୍ଗ ବ୍ଲକର 29 ପଞ୍ଚାୟତର ନବନିର୍ବାଚିତ ଲୋକ ପ୍ରତିନିଧିଙ୍କ ସମେତ ଅଞ୍ଚଳର ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ।
ଏବଂ ଆମର ଏଠି ମହିଳା ସଶକ୍ତିକରଣ ଏବଂ ଆମର ଅନ୍ୟାନ୍ୟ ପଞ୍ଚାୟତରାଜ ବିଭାଗ ଦ୍ୱାରା ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମର ରୂପାୟନ ଏବଂ ତା ସମ୍ବନ୍ଧରେ ଲୋକଙ୍କୁ ଦେବା ପାଇଁକି ଆମର ସବୁ ଇନଫର୍ମେସନ୍ ଦେବା ପାଇଁକି ଆଜି ଆମର ଏଇଠି ସଭାର ଆୟୋଜନ କରାହେଇଛି।
ବିଜୁବାବୁଙ୍କ ଜନ୍ମଦିନକୁ ପଞ୍ଚାୟତ ଦିବସ ସହିତ ଯୋଡ଼ି ଏକ ସ୍ୱତନ୍ତ୍ର ଭାବରେ ଏକ ଜନ୍ମ ଦିବସ ନୁହେଁ, ପଞ୍ଚାୟତ ଦିବସ ଭାବରେ ପାଳନ କରିବା ପାଇଁ ଡକ୍ଟର ଦାମୋଦର ରାଉତଙ୍କର ଯେଉଁ ଅଭିଯାନ, ସେ ଅଭିଯାନ କେବେ ନିଷ୍ଫଳ ନାହିଁ। ଆପଣ ଜାଣିଛନ୍ତି, ଏ ଯେଉଁ ଆପଣଙ୍କ ଗାଁରେ ଆଜି ଯେଉଁ କଂକ୍ରିଟ ରାସ୍ତା ହେଇଛି।
କୁଜଙ୍ଗରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।